କରୋମ ଅଭାବରୁ ଠାକୁରମୁଣ୍ଡା ପଞ୍ଚାୟତ ସମିତି ବୈଠକ ବାତିଲ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତ ସମିତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ବୈଠକରେ ସଦସ୍ୟଙ୍କ ଅନୁପସ୍ଥିତ କାରଣରୁ କରୋମ ଅଭାବରୁ ବୈଠକ ସ୍ଥଗିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଠାକୁରମୁଣ୍ଡା ପଞ୍ଚାୟତ ସମିତି ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସଭାଗୃହରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ସହକାରୀ ଯନ୍ତ୍ରୀ ସଦାଶିବ ବେହେରାଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଆସି ବୈଠକରେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ହେବାର ଦୀର୍ଘ ସମୟ ପର୍ଯ୍ୟନ୍ତ ବୈଠକରେ ଉପସ୍ଥିତ ହେବାକୁ ଥିବା ସମସ୍ତ 18 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, 2 ଜଣ ଜିଲ୍ଲା ପରିଷଦ ସମେତ 9 ଜଣ ସମିତି ସଭ୍ୟ ବୈଠକକୁ ଆସିନଥିଲେ। ଶେଷରେ ବୈଠକକୁ ଅଧ୍ୟକ୍ଷତା କରୁଥିବା ବ୍ଲକ ଅଧ୍ୟକ୍ଷା ବୈଠକ ସ୍ଥଗିତ ରହିବା ନେଇ ଘୋଷଣା କରିଥିଲେ। ଅନୁପସ୍ଥିତ ଅସନ୍ତୁଷ୍ଟ ସଦସ୍ୟମାନେ ବୈଠକକୁ ବର୍ଜନ କରିବାର କାରଣ ଜଣାପଡ଼ିନାହିଁ। ଏଭଳି ଏକ ଲଜ୍ଜାଜନକ ଘଟଣା ପାଇଁ ଦାୟୀ କିଏ, ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଠାକୁରମୁଣ୍ଡା ବ୍ଲକରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।